ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ହନୁମାନ_ଜୟନ୍ତୀ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏଥର ହନୁମାନ_ଜୟନ୍ତୀ ଏପ୍ରିଲ 23, 2024ରେ ପଡ଼ୁଛି। ହନୁମାନ_ଜୟନ୍ତୀ ଦିନ ଏକ ବଡ଼ ସଂଯୋଗ ଘଟୁଛି। ଏଥର ହନୁମାନ_ଜୟନ୍ତୀ ମଙ୍ଗଳବାର ଦିନ ପଡ଼ୁଅଛି, ଯେଉଁଥିପାଇଁ ଏହି ଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ହିନ୍ଦୁ ଧର୍ମରେ ପ୍ରତିଦିନ କିଛି ଦେବତା ବା ଦେବୀଙ୍କୁ ଉତ୍ସର୍ଗ କରାଯାଇଥାଏ। ମଙ୍ଗଳବାର ଓ ଶନିବାର ହନୁମାନଜୀଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ହନୁମାନଜୀଙ୍କୁ ବିଶେଷ ପୂଜା କରାଯାଏ। ଏଥର ହନୁମାନ_ଜୟନ୍ତୀଙ୍କ ଉପରେ ଏକ ବଡ଼ ସଂଯୋଗ ଯୋଗୁଁ କେତେକ ରାଶିଙ୍କ ଜୀବନରେ ସୁଖ ଆସିପାରେ ଓ ଆଉ କେତେକଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିଗୁଡ଼ିକୁ ହନୁମାନ_ଜୟନ୍ତୀ_ରେ ଏକ ଅଦ୍ଭୁତ ସଂଯୋଗ ଯୋଗୁଁ ଆର୍ଥିକ ଲାଭ ହେବ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ହନୁମାନ_ଜୟନ୍ତୀଙ୍କ ଉପରେ ଆର୍ଥିକ ଲାଭ ପାଇପାରନ୍ତି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ସମାପ୍ତ ହେଉନାହିଁ, ତେବେ ତାହା ମଧ୍ୟ ଏହି ଦିନରେ ସମ୍ପୂର୍ଣ୍ଣ ହୋଇପାରିବ। ଏହା ବ୍ୟତୀତ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଖୁସି ଆସିପାରେ। କର୍କଟ ରାଶି। ହନୁମାନ_ଜୟନ୍ତୀ ଦିନ କର୍କଟ ରାଶିରେ ଥିବା ଲୋକମାନେ ଅପାର ଧନ ପାଇପାରନ୍ତି। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଗତ କିଛି ଦିନ ଧରି ଏକ ବିଦେଶ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆସନ୍ତା ସପ୍ତାହ ସୁଦ୍ଧା ଆପଣଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ସିଂହ ରାଶି। ହନୁମାନ_ଜୟନ୍ତୀଙ୍କ ଦିନ ସିଂହ ରାଶିର ଲୋକଙ୍କ ପାଇଁ ଖୁସି ଆଣିପାରେ। ଆପଣଙ୍କ ପରିବାର ସହିତ ଭଲ ସମୟ ବିତାଇବେ। ଏହା ବ୍ୟତୀତ ଆପଣଙ୍କ ରାଶିଫଳରେ ଧନ ପ୍ରାପ୍ତିର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ରାଶି ହନୁମାନ_ଜୟନ୍ତୀ ଠାରୁ ବହୁତ ଖୁସି ଆଣିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।